Welcome friends, Odisha ଜିକେର ଏହା ଆମର 50ତମ ଭିଡ଼ିଓ। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଆପଣଙ୍କର ସିଜିଏଲ୍ ଏକ୍ଜାମ୍ ପାଇଁ ରିଭିଜନ୍ ହେଇଯିବ। ଏଇ ଭିଡ଼ିଓ ନିଶ୍ଚିତ ରୂପେ 1 ମାର୍କ ଆପଣ କମ୍ପଲସରି ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ଫାଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓ, ଓଡ଼ିଶାର ପ୍ରଥମ ଅଲ୍ ଇଣ୍ଡିଆ ରେଡ଼ିଓ କେଉଁଟା ଥିଲା ନା ଆକାଶବାଣୀ ଓଡ଼ିଶାର ପ୍ରଥମ ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ଯେଉଁଟାକି କଟକଠାରେ 1948 ମସିହାରେ ସ୍ଥାପନ ହୋଇଥିଲା। ସେହିପରି ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍, ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ ନା ଶ୍ରୀ ମଧୁସୂଦନ ଦାସ ବା ମଧୁବାବୁ ଓଡ଼ିଶାର ପ୍ରଥମ ଓକିଲାତି କରିଥିଲେ। ସେହିପରି ଓଡ଼ିଶାର ଫାଷ୍ଟ ଏୟାର ମାର୍ଶାଲ, ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ କିଏ ଥିଲେ ନା ସରୋଜ ଜେନା। ମନେ ରଖନ୍ତୁ, ସରୋଜ ଜେନା ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ ଥିଲେ। ସେହିପରି ଓଡ଼ିଶାର ଫାଷ୍ଟ ଆମ୍ବାସଡ଼ର ଥିଲେ ଲଲାଟେନ୍ଦୁ ମାନସିଂହ। ମନେ ରଖନ୍ତୁ, ଲଲାଟେନ୍ଦୁ ମାନସିଂହ ଓଡ଼ିଶାର ପ୍ରଥମ ରାଜଦୂତ ବା ଆମ୍ବାସଡ଼ର ଥିଲେ। ସେହିପରି ଓଡ଼ିଶାର ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର, ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ ନା ଫକୀରମୋହନ ସେନାପତି ଲେଖିଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଆୱାର୍ଡ଼ ଜ୍ଞାନପୀଠ, ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଜ୍ଞାନପୀଠ ପୁରସ୍କାର କିଏ ଜିତିଲେ ନା ଗୋପୀନାଥ ମହାନ୍ତି ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ଜିତିଥିଲେ। ସେହିପରି ଓଡ଼ିଶା ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର, ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ଥିଲେ। ସେହିପରି ଓଡ଼ିଶାର first Chief Justice of Supreme Court, ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ଭାବେ କିଏ ଚିଫ୍ ଜଷ୍ଟିସ୍ ହୋଇଥିଲେ ନା ରଙ୍ଗନାଥ ମିଶ୍ର ପ୍ରଥମ ଓଡ଼ିଆ ଭାବେ ସୁପ୍ରିମକୋର୍ଟରେ ଚିଫ୍ ମୁଖ୍ୟ ବିଚାରପତି ହୋଇଥିଲେ। ନେକ୍ସଟ, ଓଡ଼ିଶାର ଫାଷ୍ଟ କଲେଜ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ କଲେଜ କେଉଁଟା ନା ରେଭେନ୍ସା କଲେଜ, କଟକ। କଟକଠାରେ ସ୍ଥାପନ ହୋଇଥିବା ରେଭେନ୍ସା କଲେଜ ହେଉଛି ଓଡ଼ିଶାର ପ୍ରଥମ କଲେଜ, ଯେଉଁଟାକି 1868 ମସିହାରେ ସ୍ଥାପନ ହୋଇଥିଲା। ସେହିପରି ଓଡ଼ିଶାର ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ଥିଲା କେଉଁଟା ନା ଗପ ହେଲେ ବି ସତ। ମନେ ରଖନ୍ତୁ, ପ୍ରଥମ କଲର୍ ଓଡ଼ିଆ ଫିଲ୍ମ ଥିଲା ଗପ ହେଲେ ବି ସତ, ଯେଉଁଟାକି 1976 ମସିହାରେ ମୁକ୍ତି ଲାଭ କରିଥିଲା। ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର ଥିଲା ଦୈନିକ ଆଶା। ଓଡ଼ିଶାର ଦୈନିକ ଖବରକାଗଜ, ପ୍ରଥମ ଦୈନିକ ଖବରକାଗଜ ଥିଲା ଦୈନିକ ଆଶା। ସେହିପରି ଓଡ଼ିଶା ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର, ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଥିଲେ ନା ଯତୀନ୍ଦ୍ରନାଥ ମହାନ୍ତି। ଯତୀନ୍ଦ୍ରନାଥ ମହାନ୍ତି ଓଡ଼ିଶାର ପ୍ରଥମ କୌଣସି ଜିଲ୍ଲାର କଲେକ୍ଟର ହୋଇଥିଲେ ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ କଲେଜ, ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଟା ଥିଲା ନା University of College of Engineering, Burla. University College of Engineering Burla engineering କଲେଜଟା ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ଥିଲା, ଯେଉଁଟାକି 1956 ମସିହାରେ ସ୍ଥାପନ ହୋଇଥିଲା। ସେହିପରି ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କିଏ ଥିଲେ ନା ମାଧବ ଚନ୍ଦ୍ର ପଟ୍ଟନାୟକ। ମନେ ରଖନ୍ତୁ, ମାଧବ ଚନ୍ଦ୍ର ପଟ୍ଟନାୟକ, ଯିଏକି ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ କରିଥିଲେ। ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ କେଉଁଟା ଥିଲା ନା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣ ବୋସ୍ କହୁଛନ୍ତି, ସେ ବୋସ୍ କଲେଜ, ବୋସ୍ ଇଞ୍ଜିନିୟରିଂ କଲେଜ, ସେଇଟା ଥିଲା ଓଡ଼ିଶାର ପ୍ରଥମ engineering school. Odisha first essay writing in Odia, Odisha first essay writing in Odisha, ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଆରେ କିଏ ଚିଠି ଲେଖିଥିଲେ ନା ବିବେକୀ। ରାଧାନାଥ ରାୟଙ୍କ ବିବେକୀ ହେଉଛି ଓଡ଼ିଶାର ପ୍ରଥମ ଏସେ ବା ଓଡ଼ିଶାର ପ୍ରଥମ ଏସେ କେଉଁଟା ନା ବିବେକୀ, ଯେଉଁଟା ରାଧାନାଥ ରାୟ ଲେଖିଛନ୍ତି। ସେହିପରି ଓଡ଼ିଶାର first film studio of Odisha Kalinga studio. Bhubaneswar Kalinga studio ହେଉଛି ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓ। ସେହିପରି ଓଡ଼ିଶାର ଫାଷ୍ଟ ଗାର୍ଲସ ହାଇସ୍କୁଲ କେଉଁଟା? Ravenshaw girls school. କଟକରେ ଥିବା ରେଭେନ୍ସା ଗାର୍ଲସ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ ମହିଳା ବିଦ୍ୟାଳୟ। ସେହିପରି ଓଡ଼ିଶା ଫାଷ୍ଟ ଗଭର୍ଣ୍ଣର, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ। ମନେ ରଖନ୍ତୁ, ଓଡ଼ିଶାର ଫାଷ୍ଟ, ସରି ଫ୍ରେଣ୍ଡ, ସେଇଟା ଗଭର୍ଣ୍ଣର ନୁହଁ, ସିଏମ୍, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେହିପରି ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା ଥିଲେ ଶ୍ରୀ ମଧୁସୂଦନ ଦାସ। ମଧୁସୂଦନ ଦାସ ପ୍ରଥମ ବ୍ୟକ୍ତି ଭାବେ ଗ୍ରାଜୁଏଟ୍ ଓଡ଼ିଶାରେ ଥିଲେ, ଗ୍ରାଜୁଏସନ୍ କରିଥିଲେ ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ। ସେହିପରି Odisha first high school of Odisha, ଓଡ଼ିଶାର ପ୍ରଥମ ହାଇସ୍କୁଲ ଥିଲା କଟକ କଲିଗେଟ୍ ସ୍କୁଲ, କଲେଜ ଗେଟ୍, କଟକ କଲିଗେଟ୍ ସ୍କୁଲ ଥିଲା ଓଡ଼ିଶାର ପ୍ରଥମ ହାଇସ୍କୁଲ। ଓଡ଼ିଶାର ଫାଷ୍ଟ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ଡ ହୋତ 1979 ମସିହା ସୀତାକାନ୍ତ ମିଶ୍ର। ସୀତାକାନ୍ତ ମିଶ୍ର ହୋତ 1979 ମସିହାରେ ଫିଲ୍ମ କ'ଣ କରିଥିଲେ ନା ପ୍ରଥମ ହିନ୍ଦୀ ଫିଲ୍ମ ପ୍ରସ୍ତୁତ କରିଥିଲେ। ଓଡ଼ିଶା ଫାଷ୍ଟ ଯମୁନାଲାଲ ବାଜାଜ ଆୱାର୍ଡ଼ସ, ଓଡ଼ିଶାର ପ୍ରଥମ ଯମୁନାଲାଲ ବାଜାଜ ଆୱାର୍ଡ଼ କିଏ ଜିତିଥିଲେ ନା ରମାଦେବୀ ଚୌଧୁରୀ ପ୍ରଥମ ଯମୁନାଲାଲ ବାଜାଜ ଆୱାର୍ଡ଼ ଜିତିଥିଲେ। ଓଡ଼ିଶା ଫାଷ୍ଟ ଝୋଟ ମିଲ୍ କେଉଁଟା ନା କୋଣାର୍କ ଝୋଟ ମିଲ୍। ମନେ ରଖନ୍ତୁ, କୋଣାର୍କ ଝୋଟ ମିଲ୍ ହେଉଛି ଓଡ଼ିଶାର ପ୍ରଥମ ଝୋଟ କଳ ଥିଲା। ଓଡ଼ିଶାର ଫାଷ୍ଟ ଲେକ୍ଚର, ଓଡ଼ିଶାର ପ୍ରଥମ ଲେକ୍ଚର କିଏ ଥିଲେ ନା କାଶୀନାଥ ଦାସ, ଯେଉଁକି ସାଂସ୍କ୍ରିଟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଂସ୍କ୍ରିଟ ଟିଚର ଥିଲେ କାଶୀନାଥ ଦାସ, ଯିଏକି ପ୍ରଥମ ଓଡ଼ିଆ ଲେକ୍ଚର ଥିଲେ। ନେକ୍ସଟ, ଓଡ଼ିଶାର ଫାଷ୍ଟ ମେଡ଼ିକାଲ କଲେଜ। ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ କେଉଁଟା ଥିଲା ନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁ କଟକ ବଡ଼ ମେଡ଼ିକାଲ ଆପଣ ଜାଣିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟାକି 1944 ମସିହାରେ ସ୍ଥାପନ ହୋଇଥିଲା। କେଉଁଟା ନା କଟକ ମେଡ଼ିକାଲଟା 1944 ମସିହାରେ ସ୍ଥାପନ ହୋଇଥିଲା। ସେଇଟା କ'ଣ ନା ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ଥିଲା। ଓଡ଼ିଶା ଫାଷ୍ଟ ମେଡ଼ିକାଲ ଗ୍ରାଜୁଏଟ୍। ଓଡ଼ିଶାର ପ୍ରଥମ ମେଡ଼ିକାଲ ଗ୍ରାଜୁଏଟ୍ କେଉଁଟା ନା ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ ଓଡ଼ିଶାର ପ୍ରଥମ ମେଡ଼ିକାଲ ଗ୍ରାଜୁଏଟ୍ ଥିଲେ। ସେପରି ଓଡ଼ିଶାର first news paper of Odisha. ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ନା ଉତ୍କଳ ଦୀପିକା। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା, ମାତ୍ର ଏଇଟା ସାପ୍ତାହିକ ଥିଲା। ସେହିପରି ଦୈନିକ କେଉଁଟା ଥିଲା ନା ଦୈନିକ ଆଶା। ମନେ ରଖନ୍ତୁ। ଓଡ଼ିଶାର ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ। ଓଡ଼ିଶାର ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ କିଏ ଥିଲେ ନା ସରୋଜ ଜେନା। Next, first Odia American ambassador କେନା ଲଲାଟେନ୍ଦୁ ମାନସିଂ, ଯିଏକି ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ଆମେରିକାର କ'ଣ ନା ଆମ୍ବାସଡ଼ର ହୋଇଥିଲେ ଏବଂ ସେ ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ଭାରତ ଆମ୍ବାସଡ଼ର ବା ରାଜଦୂତ ହୋଇଥିଲେ। ଓଡ଼ିଶାର ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼। ପ୍ରଥମ ଓଡ଼ିଆ ଅର୍ଜୁନ ଆୱାର୍ଡ଼ କିଏ ଜିତିଥିଲେ ନା ମିନତୀ ମହାପାତ୍ର। ମନେ ରଖନ୍ତୁ, ମିନତୀ ମହାପାତ୍ର ପ୍ରଥମ ଓଡ଼ିଆ ଭାବେ ଅର୍ଜୁନ ପୁରସ୍କାର ଜିତିଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର। ଓଡ଼ିଶାର ପ୍ରଥମ ଆଷ୍ଟ୍ରୋଲୋଜର କିଏ ଥିଲେ ନା ସାମନ୍ତ ଚନ୍ଦ୍ରଶେଖର। ମନେ ରଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର, ଯିଏକି ଓଡ଼ିଶାର ପ୍ରଥମ ଆଷ୍ଟ୍ରୋଲୋଜର ଥିଲେ, ଯାହାକୁ ପଠାଣି ସାମନ୍ତ ନାମରେ ସମସ୍ତେ ଜାଣନ୍ତି। ଓଡ଼ିଶା first Odia director Hindi film Prashant Nanda. Prashant Nanda ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ କୌଣସି ହିନ୍ଦୀ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ, ମନେ ରଖନ୍ତୁ। ସେହିପରି ଓଡ଼ିଶାର ଫାଷ୍ଟ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ ଚୌଧୁରୀ ଜଗନ୍ନାଥ ଦାସ। ଓଡ଼ିଶା ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର। ପ୍ରଥମ ଓଡ଼ିଆ ଭାବେ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା ଚେତନ ସାହୁ। ମନେ ଚେତନ ସାହୁ ପ୍ରଥମ ଓଡ଼ିଆ ଭାବେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଓଡ଼ିଶା ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ସୀତା ବିବାହ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଫିଲ୍ମ କେଉଁଟା ନା ସୀତା ବିବାହ, ଯେଉଁଟାକି 1936 ମସିହାରେ ମୁକ୍ତି ଲାଭ କରିଥିଲା। ସୀତା ବିବାହ ଏଇଟା କଳା ଧଳା ଫିଲ୍ମ ଥିଲା। ସେହିପରି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କ'ଣ ନା ଗପ ହେଲେ ବି ସତ, ଯେଉଁଟାକି 1976 ମସିହାରେ ମୁକ୍ତି ଲାଭ କରିଥିଲା। ଓଡ଼ିଶାର first Odia film made 15 language Shri Jagannath. Shri Jagannath film, ଯେଉଁଟାକି ପ୍ରଥମ ଓଡ଼ିଆ ଫିଲ୍ମ ଭାବେ 15ଟା ଭାଷାରେ ଡବିଂ କରାଯାଇଥିଲା, ଯେଉଁଟାକି 2007 ମସିହାରେ ଜୟ ଜଗନ୍ନାଥ ଫିଲ୍ମଟି ଆସିଥିଲା। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍। ଓଡ଼ିଶାରେ ପ୍ରଥମ କିଏ କି ଫରେନ୍ ଜଷ୍ଟିସ୍ ହୋଇଥିଲେ ନା ବିଦେଶରେ କ'ଣ ନା ଜଷ୍ଟିସ୍ ହୋଇଥିଲେ? ଲଲାଟେନ୍ଦୁ ମାନସିଂ ପ୍ରଥମ ଓଡ଼ିଆ ଭାବେ ଫରେନ୍ରେ ଜଷ୍ଟିସ୍ ହୋଇଥିଲେ। ସେହିପରି ଓଡ଼ିଶାର ଫାଷ୍ଟ ଓଡ଼ିଆ ଫରେନ୍ ଟ୍ରାଭେଲର। ପ୍ରଥମ ଓଡ଼ିଆ ଭାବେ ବୈଦେଶ କିଏ ଯାତ୍ରା କରିଥିଲେ ନା ସେ ମଧୁସୂଦନ ଦାସ। ମନେ ରଖନ୍ତୁ, ମଧୁସୂଦନ ଦାସ ପ୍ରଥମ ଓଡ଼ିଆ ଭାବେ ଫରେନ୍ ଟ୍ରାଭେଲର ବା ବିଦେଶ ଯାତ୍ରା କରିଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ଫ୍ରିଡ଼ମ୍ ଫାଇଟର। ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର କିଏ ଥିଲେ ନା ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶାର ଫାଷ୍ଟ ଇଣ୍ଡିଆ ICS officer. ଓଡ଼ିଶାର ପ୍ରଥମ ଓଡ଼ିଆ ଭାବେ କିଏ ICS officer ହୋଇଥିଲେ ନା ନୀଳମଣି ସେନାପତି ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ICS officer ହୋଇଥିଲେ। ଓଡ଼ିଶାର ଫାଷ୍ଟ ଓଡ଼ିଆ IPS। ପ୍ରଥମ ଓଡ଼ିଆ IFS କିଏ ହୋଇଥିଲେ ନା କୁମାରୀ ସଂଯୁକ୍ତା ପଟ୍ଟନାୟକ। ମନେ ରଖନ୍ତୁ, କୁମାରୀ ସଂଯୁକ୍ତା ପଟ୍ଟନାୟକ ପ୍ରଥମ ଓଡ଼ିଆ ଭାବେ IFS clear କରିଥିଲେ। ଓଡ଼ିଶାର ଫାଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟର କିଏ ନା ଦେବାଶିଷ ମହାନ୍ତି ପ୍ରଥମ ଓଡ଼ିଆ ଭାବେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଓଡ଼ିଶାର ଫାଷ୍ଟ ଓଡ଼ିଆ ଲ ଗ୍ରାଜୁଏଟ୍। ପ୍ରଥମ ଓଡ଼ିଆ ଲ ଗ୍ରାଜୁଏଟ୍ କିଏ ଥିଲେ ନା ବିଶ୍ୱନାଥ ମିଶ୍ର। ମନେ ରଖନ୍ତୁ, ବିଶ୍ୱନାଥ ମିଶ୍ର ପ୍ରଥମ ଓଡ଼ିଆ ଭାବେ ଗ୍ରାଜୁଏଟ୍ରେ ଲ କରିଥିଲେ। ତାପରେ ଓଡ଼ିଶାର ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ପ୍ରଥମ ଓଡ଼ିଆ ଭାବେ ଲୋକସଭାରେ କିଏ ସ୍ପିକର ରହିଥିଲେ, ବାଚସ୍ପତି ନା ରବି ରାୟ। ମନେ ରଖନ୍ତୁ, ରବି ରାୟ ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ଲୋକସଭାରେ ବାଚସ୍ପତି ହୋଇଥିଲେ। ଓଡ଼ିଶା ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ। ପ୍ରଥମ ଓଡ଼ିଆ ନୋଭେଲିଷ୍ଟ କିଏ ଥିଲେ ନା ରାମଶଙ୍କର ରୟ। ମନେ ରଖନ୍ତୁ, ରାମଶଙ୍କର ରୟ ପ୍ରଥମ ଓଡ଼ିଆ ନୋଭେଲିଷ୍ଟ। ଓଡ଼ିଶାର ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼। ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ପଦ୍ମଶ୍ରୀ ପୁରସ୍କାର କିଏ ଜିତିଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ମନେ ରଖନ୍ତୁ, ଲକ୍ଷ୍ମୀ ନାରାୟଣ ସାହୁ ଶିକ୍ଷା ପାଇଁ ପ୍ରଥମ ଓଡ଼ିଆ ବ୍ୟକ୍ତି ଭାବେ ପଦ୍ମଶ୍ରୀ ପୁରସ୍କାର ହାସଲ କରିଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ପିରିୟଡ଼ିକାଲ ଜ୍ଞାନ ଋଣ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ପିରିୟଡ଼ିକାଲ କେଉଁଟା ନା ଜ୍ଞାନ ଋଣ।
ଓଡ଼ିଶାର ଫାଷ୍ଟ ଓଡ଼ିଆ ପୋଏଟ୍, ପ୍ରଥମ ଓଡ଼ିଆ କବି କିଏ ଥିଲେ ନା ମହାକବି ସାରଳା ଦାସ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ କବି ଥିଲେ ମହାକବି ସାରଳା ଦାସ। ତାଙ୍କୁ ମଧ୍ୟ ଓଡ଼ିଶାର ଆଦି କବି ସେଥିପାଇଁ କୁହାଯାଏ, ସାରଳା ଦାସକୁ ଓଡ଼ିଶାର ଆଦି କବି। Odisha first Odia police commissioner, ଓଡ଼ିଶାର ପ୍ରଥମ ପୋଲିସ କମିଶନର କିଏ ଥିଲେ ନା ଶ୍ରୀକୃଷ୍ଣ ମହାପାତ୍ର। ଶ୍ରୀକୃଷ୍ଣ ମହାପାତ୍ର ପ୍ରଥମ ଓଡ଼ିଶାରେ ଓଡ଼ିଆ ଭାବେ ପୋଲିସ କମିଶନର ହୋଇଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର, ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ ରାଜନୀତି କରି ବନ୍ଦୀ ହୋଇଥିଲେ ନା ରାଜକୃଷ୍ଣ ବୋଷ। ମନେ ରଖନ୍ତୁ, ରାଜକୃଷ୍ଣ ବୋଷ ପ୍ରଥମ ଓଡ଼ିଆ ପଲିଟିକାଲ ପ୍ରିଜନର, ଯିଏକି ରାଜନୀତି କରି ଜେଲ୍ ଯାଇଥିଲେ। ଓଡ଼ିଶାର ଫାଷ୍ଟ ଓଡ଼ିଆ ପ୍ରଫେସର, ପ୍ରଥମ ଓଡ଼ିଆ ପ୍ରଫେସର କି ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ମନେ ରଖନ୍ତୁ, ପ୍ରଫେସର ପ୍ରାଣକୃଷ୍ଣ ପରିଜା, ଯିଏକି ଉତ୍କଳ ୟୁନିଭର୍ସିଟିରେ ଥିଲେ, ସରି ଫ୍ରେଣ୍ଡସ୍, ସେ ପ୍ରଥମ ଓଡ଼ିଶାର ପ୍ରଫେସର ଥିଲେ। ସେହିପରି ଓଡ଼ିଶା ଫାଷ୍ଟ ଓଡ଼ିଆ ଭିଡ଼ିଓ ଫିଲ୍ମ, ପ୍ରଥମ ଓଡ଼ିଆ ଭିଡ଼ିଓ ଫିଲ୍ମ କେଉଁଟା ନା ବାହିନୀ। ବାହିନୀ ହେଉଛି ଓଡ଼ିଶାର ପ୍ରଥମ ଭିଡ଼ିଓ ଫିଲ୍ମ। ସେହିପରି ଓଡ଼ିଶା ଫାଷ୍ଟ ପଦ୍ମଭୂଷଣ ଆୱାର୍ଡ଼ସ୍, ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଆୱାର୍ଡ଼ କିଏ ଜିତିଲେ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଭାବେ ପଦ୍ମଭୂଷଣ ପୁରସ୍କାର ଜିତିଥିଲେ ପ୍ରାଣକୃଷ୍ଣ ପରିଜା। ସେହିପରି Odisha first paper factory of Odisha, ଓଡ଼ିଶାର ପ୍ରଥମ ପେପର ଛାପାଖାନା କେଉଁଠାରେ ସ୍ଥାପନ କରାଯାଇଥିଲା? ବ୍ରଜରାଜନଗର। ମନେ ରଖନ୍ତୁ, ବ୍ରଜରାଜନଗରଠାରେ ଓଡ଼ିଶାର ପ୍ରଥମ ଫ୍ୟାକ୍ଟ୍ରି ଛପାଯାଇଥିଲା, ପେପର ଫ୍ୟାକ୍ଟ୍ରି। ଓଡ଼ିଶାର ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବନ୍ଦର କେଉଁଟା ନା ଚାନ୍ଦିପୁର। ଚାନ୍ଦିପୁର ବନ୍ଦରଟା ଓଡ଼ିଶାର ପ୍ରଥମ ବନ୍ଦର ଥିଲା। ଓଡ଼ିଶାର ଫାଷ୍ଟ ପୋଏଟ୍ ଗ୍ରାଜୁଏଟ୍, ପ୍ରଥମ କବି କିଏ କି ଗ୍ରାଜୁଏଟ୍ ସମାପ୍ତ କରିଥିଲେ ନା ମଧୁସୂଦନ ଦାସ, ଯିଏକି ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶାରୁ ଗ୍ରାଜୁଏଟ୍ କରିଥିଲେ ଏବଂ ସେ ପ୍ରଥମେ କବି ଥିଲେ ଗ୍ରାଜୁଏଟ୍ ସମାପ୍ତ କରି। ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍, ଓଡ଼ିଶାର ପ୍ରଥମ ଛାପାଖାନା ପ୍ରିଣ୍ଟିଂ ପ୍ରେସ୍ କେଉଁଟା ଅଛି ନା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ମନେ ରଖନ୍ତୁ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ସେହିପରି Odisha first private engineering college, ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କେଉଁଟା ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ BBS, ଯେଉଁଟା 1986 ମସିହାରେ ଥିଲା ଓଡ଼ିଶା ଇଞ୍ଜିନିୟରିଂ କଲେଜ, ସେଇଟା ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ। ଓଡ଼ିଶାର first Rajya Sabha member of Odisha Nandini Satpathy. ମନେ ରଖନ୍ତୁ, ନନ୍ଦିନୀ ଶତପଥୀ ପ୍ରଥମ ଓଡ଼ିଆ ଭାବେ ଯିଏକି ରାଜ୍ୟସଭାକୁ ଯାଇଥିଲେ। ଓଡ଼ିଶାର ଫାଷ୍ଟ ରାଜ୍ୟସଭା ମେମ୍ବର, ଓଡ଼ିଶାର ପ୍ରଥମ ରାଜ୍ୟସଭା ସଦସ୍ୟ କିଏ ଥିଲେ? ନନ୍ଦିନୀ ଶତପଥୀ। Odisha first river dam of Odisha Hirakud. Hirakud ଡ୍ୟାମ୍ଟା ପ୍ରଥମ ଡ୍ୟାମ୍ ଓଡ଼ିଶାର ଥିଲା। ସେହିପରି Odisha first silver jubilee hit Odia film, ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ସିଲଭର ଜୁବଲି ହିଟ୍ କେଉଁଟା ହେଇଥିଲା ନା ପୂଜା ଫିଲ୍ମଟା, ମନେ ରଖନ୍ତୁ। ସେହିପରି ଓଡ଼ିଶାର first songs in Odia film, Odia ଫିଲ୍ମର ପ୍ରଥମ ଗୀତ କେଉଁଟା ନା ବସନ୍ତ ରାସ। ବସନ୍ତ ରାସ ଯେଉଁଟାକି first songs in Odia film, Odia ଫିଲ୍ମର ପ୍ରଥମ ଗୀତ ଥିଲା। ସେହିପରି Odisha first super fast train, ଓଡ଼ିଶାର ପ୍ରଥମ ସୁପର ଫାଷ୍ଟ ଟ୍ରେନ୍ କେଉଁଟା ଥିଲା ନା କୋଣାର୍କ ଏକ୍ସପ୍ରେସ୍। ମନେ ରଖନ୍ତୁ, କୋଣାର୍କ ଏକ୍ସପ୍ରେସ୍ ଓଡ଼ିଶାର ପ୍ରଥମ ସୁପର ଫାଷ୍ଟ ଏକ୍ସପ୍ରେସ୍ ଥିଲା, ଯେଉଁଟାକି ଭୁବନେଶ୍ୱରରୁ ମୁମ୍ବାଇ ଚାଲୁଥିଲା। ଓଡ଼ିଶା ଫାଷ୍ଟ ଟେଲିଭିଜନ ସେଣ୍ଟର, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଥିଲା ଦୂରଦର୍ଶନ ସମ୍ବଲପୁର। ଦୂରଦର୍ଶନ ସମ୍ବଲପୁରଟା ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଥିଲା। ଓଡ଼ିଶାର first women author to receive Sahitya Akademi Award, ପ୍ରଥମ ମହିଳା କବି ଭାବେ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ହାସଲ କରିଥିଲେ ନା ଶ୍ରୀମତୀ ବୀଣାପାଣି ମହାନ୍ତି। ମନେ ରଖନ୍ତୁ, ଶ୍ରୀମତୀ ବୀଣାପାଣି ମହାନ୍ତି ପ୍ରଥମ ମହିଳା ଭାବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପୁରସ୍କାର ଓଡ଼ିଶା ଜିତିଥିଲେ। ଓଡ଼ିଶାର ଫାଷ୍ଟ ଓମେନ୍ ବାରିଷ୍ଟର, ପ୍ରଥମ ମହିଳା ବାରିଷ୍ଟର ଥିଲେ ଉର୍ମିଳା ରୟ। ମନେ ରଖନ୍ତୁ, ଉର୍ମିଳା ରୟ ଓଡ଼ିଶାର ପ୍ରଥମ ମହିଳା ଓକିଲ। Odisha first women Bengali film actor, ଓଡ଼ିଶାର ପ୍ରଥମ ମହିଳା ଯିଏକି ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି ମହାଶ୍ୱେତା ରାୟ। ମନେ ରଖନ୍ତୁ, ମହାଶ୍ୱେତା ରାୟ ପ୍ରଥମ ଓଡ଼ିଶାର ମହିଳା ଭାବେ ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଶାର ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ସେହିପରି ଓଡ଼ିଶାର ଫାଷ୍ଟ ଓମେନ୍ କଲେଜ ଲେକ୍ଚର, ଓଡ଼ିଶାର ପ୍ରଥମ ମହିଳା ଲେକ୍ଚର କିଏ ନା ନିର୍ମଳା ନାୟକ। ମନେ ରଖନ୍ତୁ, ନିର୍ମଳା ନାୟକ ହେଉଛନ୍ତି ପ୍ରଥମ ମହିଳା ଲେକ୍ଚର ଓଡ଼ିଶାର। ଓଡ଼ିଶାର ଫାଷ୍ଟ ଓମେନ୍ କମିଶନର, ଓଡ଼ିଶାର ପ୍ରଥମ ମହିଳା କମିଶନର କିଏ ନା ରାନୁ ମିଶ୍ର ପ୍ରଥମ ମହିଳା କମିଶନର ଥିଲେ। ଫାଷ୍ଟ ଓମେନ୍ କ୍ରିକେଟ ଟ୍ରେନର ରଞ୍ଜିତା ମହାନ୍ତି ପ୍ରଥମ ମହିଳା ଟ୍ରେନର, କ୍ରିକେଟ ଟ୍ରେନର। ସେହିପରି ଓଡ଼ିଶାର first women director of Odia film, କୌଣସି ଓଡ଼ିଆ ଫିଲ୍ମରେ ପ୍ରଥମ ମହିଳା ଭାବେ ନିର୍ଦ୍ଦେଶନା ଦେଇଥିଲେ ପାର୍ବତୀ ଘୋଷ। ପ୍ରଥମ ମହିଳା ଭାବେ କୌଣସି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ପାର୍ବତୀ ଘୋଷ। Odisha first women director radio centre, radio ସେଣ୍ଟରର ପ୍ରଥମ ମହିଳା ଡାଇରେକ୍ଟର କିଏ ଥିଲେ ନା ବୀଣା ଦେବୀ। ମନେ ରଖନ୍ତୁ।
ସେହିପରି ଓଡ଼ିଶାର first women engineering of Odisha Sudhira Das. Sudhira Das ଯିଏକି ପ୍ରଥମ ମହିଳା ଭାବେ ଇଞ୍ଜିନିୟରିଂ କରିଥିଲେ ଓଡ଼ିଶାରୁ। Odisha first women English film actor Doctor Jyotsna Devi. ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଭାବେ ଇଂଲିଶ ଫିଲ୍ମରେ ଅଭିନୟ କରିଥିଲେ ଡକ୍ଟର ଜ୍ୟୋତ୍ସ୍ନା ଦେବୀ। Odisha first women Europe traveller, ପ୍ରଥମ ମହିଳା ଭାବେ ଓଡ଼ିଶାର କିଏ ଯିଏକି ୟୁରୋପକୁ ପରିଭ୍ରମଣ ଯାଇଥିଲେ? ରମା ଦେବୀ। ସେହିପରି Odisha first women graduate of Odisha, ପ୍ରଥମ ମହିଳା ଭାବେ ଓଡ଼ିଶାରେ କିଏ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ନା ନର୍ମଦା କର। ନର୍ମଦା କର ପ୍ରଥମ ମହିଳା ଭାବେ ଓଡ଼ିଶାରୁ ଗ୍ରାଜୁଏଟ୍ ସମାପ୍ତ କରିଥିଲେ। ଓଡ଼ିଶାର first women Hindi film actor Dolly Jena. ମନେ ରଖନ୍ତୁ, ଡଲି ଜେନା ଓଡ଼ିଶାର ପ୍ରଥମ ମହିଳା ଭାବେ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଶାର first women IAS of Odisha, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ ଥିଲେ ନା ପ୍ରଜ୍ଞା ପରମିତା ଦାସ। ମନେ ରଖନ୍ତୁ, ପ୍ରଜ୍ଞା ପରମିତା ଦାସ ପ୍ରଥମ ମହିଳା ଆଇଏଏସ୍ ଅଫିସର ଥିଲେ ଓଡ଼ିଶାର। ଓଡ଼ିଶାର first women IAS topper of Odisha, ଓଡ଼ିଶାର ପ୍ରଥମ ମହିଳା ଯିଏକି ଆଇଏଏସ୍ ଟପର ହେଇଥିଲେ ରୂପା ମିଶ୍ର। ମନେ ରଖନ୍ତୁ, ରୂପା ମିଶ୍ର ପ୍ରଥମ ମହିଳା ଭାବେ ଯିଏକି ଆଇଏଏସ୍ରେ ଟପର ହୋଇଥିଲେ। First women IPS of Odisha, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର ଥିଲେ କିଏ ନା ସୌମ୍ୟା ମିଶ୍ର। ମନେ ରଖନ୍ତୁ, ପ୍ରଥମ ମହିଳା ଆଇପିଏସ୍ ଅଫିସର। ଓଡ଼ିଶାର first women justice of High Court, କୌଣସି ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ ନା ଅମିୟା କୁମାରୀ ପାଢ଼ୀ। ମନେ ରଖନ୍ତୁ, ଅମିୟା କୁମାରୀ ପାଢ଼ୀ ପ୍ରଥମ ମହିଳା ଯିଏକି ହାଇକୋର୍ଟର ଜଜ୍ ଥିଲେ। Odisha first women minister of Odisha, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ ନା ବସନ୍ତ ମଞ୍ଜରୀ ଦେବୀ, ଯିଏକି ପ୍ରଥମ ଓଡ଼ିଆ ମହିଳା ଭାବେ ମିନିଷ୍ଟର ହୋଇଥିଲେ। Odisha first women MLA of Odisha, ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏ କିଏ ଥିଲେ ନା ବିଧାନସଭା ସଦସ୍ୟ ସାରଳା ଦେବୀ। ପ୍ରଥମ ବ୍ୟକ୍ତି ଥିଲେ ସାରଳା ଦେବୀ, ଯିଏକି ଏମ୍ଏଲ୍ଏ ହୋଇଥିଲେ ଓଡ଼ିଶାର। Odisha first women physician of Odisha, ଓଡ଼ିଶାର ପ୍ରଥମ ମହିଳା ଫିଜିସିଆନ୍ କିଏ ଥିଲେ? ଡକ୍ଟର କୁନ୍ତଳା କୁମାରୀ ସାବତ। ଡକ୍ଟର କୁନ୍ତଳା କୁମାରୀ ସାବତ, ଯିଏକି ପ୍ରଥମ ମହିଳା ଭାବେ ଓଡ଼ିଶାରୁ ଡକ୍ଟର ହୋଇଥିଲେ। Odisha first women pilot of Odisha, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଗିରିବାଳା ମହାନ୍ତି ପ୍ରଥମ ମହିଳା ପାଇଲଟ ଥିଲେ। ସେହିପରି Odisha first women poet of Odisha, ଓଡ଼ିଶାର ପ୍ରଥମ ମହିଳା କବି ଥିଲେ ଶକୁନ୍ତଳା ଦେବୀ। ମନେ ରଖନ୍ତୁ, ଶକୁନ୍ତଳା ଦେବୀ ଓଡ଼ିଶାର ପ୍ରଥମ ମହିଳା କବି ଥିଲେ। Odisha first women politician of Odisha, ଓଡ଼ିଶାର ପ୍ରଥମ ମହିଳା ରାଜନୀତି କିଏ ଭାବେ କିଏ ରାଜନୀତି କରିଥିଲେ ନା ରମା ଦେବୀ ପ୍ରଥମ ମହିଳା ଭାବେ ଓଡ଼ିଶାରୁ ରାଜନୀତି କରିଥିଲେ। Odisha first women surgeon of Odisha, ଓଡ଼ିଶାର ପ୍ରଥମ ମହିଳା ସର୍ଜନ କିଏ ଥିଲେ? ଡକ୍ଟର ଜ୍ୟୋତ୍ସ୍ନା ଦେବୀ, ଯିଏକି ପ୍ରଥମ ମହିଳା ସର୍ଜନ ଥିଲେ। ଓଡ଼ିଶାର first women television news reporter, ପ୍ରଥମ ମହିଳା ଭାବେ କିଏ ଟିଭିରେ ସମ୍ବାଦ ପରିବେଷଣ କରିଥିଲେ ନା ସଂଘମିତ୍ରା କାନୁନଗୋ। ସଂଘମିତ୍ରା କାନୁନଗୋ ପ୍ରଥମ ମହିଳା ଭାବେ ସମ୍ବାଦ ପରିବେଷଣ କରିଥିଲେ, ଯେଉଁ ସମ୍ବାଦପତ୍ର ପଢ଼ିଥିଲେ ସମ୍ବାଦ ଶୋରେ। ଓଡ଼ିଶାର ଫାଷ୍ଟ ମହିଳା କଲେଜ କେଉଁଟା ନା ଶୈଳବାଳା ମହିଳା କଲେଜ ହେଉଛି ଓଡ଼ିଶାର ପ୍ରଥମ ମହିଳା କଲେଜ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.